ଧରାପଡିଲେ_ବାଇକ_ଓ_ମୋବାଇଲ_ଲୁଟେରା_ଗ୍ୟାଙ୍ଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସର ବଡ଼ ସଫଳତା। ଡକାୟତ ଉଦ୍ୟମ ପାଇଁ ଯୋଜନା କରୁଥିବା 9 ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ 13ଟି ବାଇକ୍, 17ଟି ମୋବାଇଲ, 2ଟି ତେଲେଙ୍ଗା କଟୁରୀ ଓ 3ଟି ମଦ ବୋତଲ ଜବତ କରିଛି ପୋଲିସ। ଗତକାଲି ରାତି ସମୟରେ ବାଲେଶ୍ୱର ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଅଭିଯୁକ୍ତମାନେ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିଲେ। ଏହି ସମୟରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରାଯିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ।
ନା ବାହାରୁ କିଏ?
ସମସ୍ତେ ବାଲେଶ୍ୱର ଅଞ୍ଚଳର। ଆମର କଣ କହିଲେ? 8ଟି ଗାଡ଼ି ଆମର ଫାଷ୍ଟ ଆମର ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଆମର ଏସ୍ଆଇ ଆଲୋକ ଜେନା ଯେଉଁ ଘଟଣାସ୍ଥଳରୁ ଫାଷ୍ଟ ପାଞ୍ଚ ଗୋଟି ବାଇକ୍ ଜବତ କରିଥିଲେ। ସେମାନଙ୍କୁ ଆଣିକି ଧରିକି ପଚରାଉଚରା କରାଗଲା ପରେ ସେମାନେ 8 ଗୋଟି ବାଇକ୍କୁ ପଶ୍ଚିମେଳା ଆମର ସେ ଜଙ୍ଗଲ ଭିତରେ ଛପେଇଥିବାର ସ୍ୱୀକାର କରିଥିଲେ। ପରେ ସେମାନେ ଲିଡ୍ କରିକି ସେ ଜାଗାକୁ ନେଇଥିଲା। ନେଲା ପରେ ଆମର ଏକ୍ସଟ୍ରା 8 ଗୋଟି ବାଇକ୍ ଜବତ କରାଗଲା। ସବୁ ଯାକ ଚୋରା ବାଇକ୍। ସେଥିମଧ୍ୟରୁ ବର୍ତ୍ତମାନ ଆମର ସହଦେବଖୁଣ୍ଟାରେ ବର୍ତ୍ତମାନ 2ଟା ବାଇକ୍ ଯେଉଁ ରିସେଣ୍ଟ 10 ଦିନ ତଳେ ରିପୋର୍ଟ ହେଇଥିଲା, ତାର କେସ୍ ମଧ୍ୟ ହେଇଛି, ସେମାନଙ୍କୁ ଡାକିକି ହସ୍ତାନ୍ତର କରାଯିବ। ସଦର ଥାନାରେ ମଧ୍ୟ ଚୋରି ହେଇଛି, ଇଣ୍ଡଷ୍ଟ୍ରିଆଲରେ ଚୋରି ହେଇଛି।
ଯିବା।
ଆମର
ଉପରେ ଚଢ଼ାଉନି।
ଜାଣିବାକୁ ପାଇଲୁ ଯେ ଏଇମାନେ ସହରର ବିଭିନ୍ନ ଅଞ୍ଚଳରୁ ବାଇକ୍ ଯେଉଁମାନେ ମେନ୍ କରି ଯେଉଁ ଗାଡ଼ିର ଚାବିଟେ ଖାଇଯାଇଥାଏ, ସେଇ ଇଜିଲି ଯେକୌଣସି ଚାବିରେ ଖୋଲିଯାଏ, ସେଇ ଗାଡ଼ିକୁ ସେମାନେ ଆଟାକ୍ କରିଥାନ୍ତି। ସେ ଗାଡ଼ିକୁ ନେଇକି ସେମାନେ ଗ୍ରାମାଞ୍ଚଳକୁ ନେଇକି ନେଇଥାନ୍ତି।
मैम, ये जो बाइक रैकेट का जो पर्दाफाश हुआ है, कितना परसेंट इसमें शामिल थे, क्या अभी एक्शन लिया गया?
ତାଙ୍କର ନମ୍ବର ଏବଂ ସ୍କ୍ରାଚ୍ କରିଛନ୍ତି, ସ୍କ୍ରାଚ୍ କରିକି ସେମାନେ ଲୋକମାନେ ନେଇଥାନ୍ତି।
अभी तो हमने 9 लोगों को अरेस्ट किया है और अभी इन्वेस्टिगेशन जारी है।
ଆଉ ଯେଉଁ ବାଇକ୍ ଆମର ମୋବାଇଲ କଥା, 17ଟି ମୋବାଇଲ ଯେଉଁ ରିକଭରି କରାହେଇଛି ଆମର ଡିସି ବସ୍ ସଲିମ ପାଖରୁ, ସେ ମୋବାଇଲ ଗୁଡ଼ିକ କଲେଜ ପଢ଼ାଳି ଝିଅମାନେ ଯେଉଁମାନେ ମେନ୍ କରି ସାଇକେଲ ନେଇ ଆଉ ଚାଲିକି ଯାଆନ୍ତି,
अभी इसमें टोटल कितने लोग हैं ये इन्वेस्टिगेशन के बाद ही पता चलेगा, किंतु अभी रेड जारी है।
प्रारंभिक सूचना के अनुसार कहाँ पर ये लोग पकड़े गए?
ସେମାନଙ୍କ ପାଖକୁ ମାନେ ଇଜିଲି ପଛରୁ ଆସିକି ଇଜିଲି ଆମର ଛଡ଼େଇ ନେଇ ପଳାନ୍ତି।
ମାଲଖାନା ଛକ ପାଖରେ 5 ଜଣ ଯୋଜନା କରୁଛନ୍ତି।
ଆଉ ସେଇ ମୋବାଇଲକୁ ନେଇକି ସେମାନେ
ସେ ସମୟରେ ଆମେ जो पेट्रोलिंग ଗାଡ଼ି ଯାଇଥିଲେ, जो ଟିମ୍ ଯାଇଥିଲେ, ସେ ସୂଚନା ପାଇଥିଲେ କି 5ଟା ଜଣ ଯୋଜନା କରୁଛନ୍ତି ଚୋରି ପାଇଁ, ମୋବାଇଲ ଥେଫ୍ଟ ପାଇଁ।
ଟୋଟାଲ ଆମର 9 ଜଣ ଆକ୍ୟୁଜ୍ କରାଅଛନ୍ତି। 9 ଜଣ 2 ଜଣ ଜୁଭେନାଇଲ, 2 ଜଣ ଜୁଭେନାଇଲକୁ ଆମର ପିଏମ୍ଜେଜେବି କୋର୍ଟରେ ପ୍ରଡକ୍ସନ କରାଯିବ ଏବଂ 5 ଜଣ ଆକ୍ୟୁଜ୍
ତ ସେହି ସୂଚନା ପାଇକେ ଆମେ ଟିମ୍ ଯାଇଥିଲେ और 5 ଜଣଙ୍କୁ ଧରିଲେ और ସେ ପାଖରେ
ଏମାନଙ୍କ ନାଁରେ ପୂର୍ବରୁ ଆମର ଅଛନ୍ତି ଆକ୍ୟୁଜ୍, ପୂର୍ବରୁ ମର୍ଡର ଅଛି, ମର୍ଡର କେସ୍, ଡକାୟତି କେସ୍, ମାନେ ନୀଳଗିରି ଯେଉଁ ଡବଲ ମର୍ଡର କେସ୍ ଥିଲା, ସେଥିରେ ମଧ୍ୟ ଗୋଟେ ଆକ୍ୟୁଜ୍ ମଧ୍ୟ ଅଛି ଆମର ତାର।
ଦୁଟା ମୋବାଇଲ और 5ଟା ଗାଡ଼ି ସିଜ୍ କରିଥିଲେ। ସେହି ସମୟ ସିଜ୍ କରିଥିଲେ।
ଏବଂ ଆମର ରିସେଣ୍ଟ ଗୋଟେ ସଦର ଥାନା ଗୋଟେ ମର୍ଡର କେସ୍ ଥିଲା, ସେଥିରେ ମଧ୍ୟ ସେ ଆକ୍ୟୁଜ୍ ଅଛି।
ଫର୍ଦର ଇନଭେଷ୍ଟିଗେସନ ଯେବେ फर्दर इन्वेस्टिगेशन जब हुआ तो उसके बाद और 8 गाड़ी सीज हुई और टोटल 17 मोबाइल और 13टा गाड़ी सीज ହେଇଯାଇଛି और ଏବେ ଇନଭେଷ୍ଟିଗେସନ ଜାରି ଅଛି।
ସେମାନେ ମର୍ଡର ଅଛି, ଚୋରି, ଡକାୟତି, ରବରି, ସ୍ନାଚିଂ, ଭେରାଇଟି ଅଫ୍ କେସେସ୍ ଇନଭଲ୍ଭ। ଯେଉଁମାନେ ଗାଡ଼ି ପାର୍କିଂ କରିକି।